ଆସନ୍ତୁ ଜାଣିବା ଭାରତର ଅର୍ଥାତ୍ କେନ୍ଦ୍ର ମନ୍ତ୍ରିମଣ୍ଡଳର ବିଭିନ୍ନ ବିଭାଗରେ ଥିବା ମନ୍ତ୍ରୀମାନଙ୍କୁ ଏବଂ ସେମାନଙ୍କର ବିଭାଗ ଗୁଡ଼ିକୁ। ନରେନ୍ଦ୍ର ମୋଦି, ପରମାଣୁ ଶକ୍ତି ଓ ମହାକାଶ ବିଭାଗ ସହିତ ଜନ ଅଭିଯୋଗ ଏବଂ ପେନସନ ମନ୍ତ୍ରୀ। ରାଜନାଥ ସିଂ, ପ୍ରତିରକ୍ଷା ବିଭାଗ ମନ୍ତ୍ରୀ। ଶ୍ରୀ ଅମିତ ଶାହା, ଗୃହ ବିଭାଗ ମନ୍ତ୍ରୀ। ନୀତିନ ଜୟରାମ ଗଡ଼କରୀ, ପରିବହନ ମନ୍ତ୍ରୀ।
ନିର୍ମଲା ସୀତାରମଣ,
ଅର୍ଥମନ୍ତ୍ରୀ। ଡକ୍ଟର ସୁବ୍ରମଣ୍ୟମ ଜୟଶଙ୍କର, ବୈଦେଶିକ ମନ୍ତ୍ରୀ। ଶ୍ରୀ ଅର୍ଜୁନ ମୁଣ୍ଡା, ଜନଜାତି ବିଭାଗ ମନ୍ତ୍ରୀ। ନରେନ୍ଦ୍ର ସିଂ ତୋମାର, କୃଷି ମନ୍ତ୍ରୀ। ସ୍ମୃତି ଇରାନୀ, ମହିଳା ଏବଂ ଶିଶୁ ବିକାଶ ମନ୍ତ୍ରୀ। ଶ୍ରୀ ପୀୟୁଷ ଗୋଏଲ, ବାଣିଜ୍ୟ ଓ ଶିଳ୍ପ ବିଭାଗ ମନ୍ତ୍ରୀ। ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଶିକ୍ଷା ମନ୍ତ୍ରୀ। ଶ୍ରୀ ପ୍ରହ୍ଲାଦ ଯୋଶୀ, ଖଣିଜ ଓ ଶିଳ୍ପ ମନ୍ତ୍ରୀ। ଶ୍ରୀ ନାରାୟଣ ଟାଟୁ ରାଣେ, କୁଟୀର ଶିଳ୍ପ ମନ୍ତ୍ରୀ। ଶ୍ରୀ ସର୍ବାନନ୍ଦ ସୋନୋୱାଲ, ବନ୍ଦର ପରିବହନ, ଯୋଗ, ଆୟୁର୍ବେଦ, ହୋମିଓପାଥି ବିଭାଗ ମନ୍ତ୍ରୀ। ଶ୍ରୀ ବୀରେନ୍ଦ୍ର କୁମାର, ସାମାଜିକ ନ୍ୟାୟ ଓ ସଶକ୍ତିକରଣ ମନ୍ତ୍ରଣାଳୟ ମନ୍ତ୍ରୀ। ଶ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ, ବେସାମରିକ ବିମାନ ଚଳାଚଳ ମନ୍ତ୍ରଣାଳୟ। ଶ୍ରୀ ଅଶ୍ୱିନୀ ବୈଷ୍ଣବ, ରେଳବାଇ ଏବଂ ଯୋଗାଯୋଗ ମନ୍ତ୍ରୀ। ଶ୍ରୀ ପଶୁପତି କୁମାର ପାରସ, ଖାଦ୍ୟ ବିଭାଗ ମନ୍ତ୍ରୀ। ଶ୍ରୀ ଗଜେନ୍ଦ୍ର ସିଂ ଶେଖାୱତ, ଜଳଶକ୍ତି ବିଭାଗ ମନ୍ତ୍ରୀ। ଶ୍ରୀ କିରଣ ରିଜିଜୁ, ପୃଥିବୀ ବିଜ୍ଞାନ ମନ୍ତ୍ରଣାଳୟ। ଶ୍ରୀ ରାଜକୁମାର ସିଂ, ଶକ୍ତି ମନ୍ତ୍ରୀ। ଶ୍ରୀ ହରଦୀପ ସିଂ ପୁରୀ, ପେଟ୍ରୋଲିୟମ ମନ୍ତ୍ରୀ। ଶ୍ରୀ ମନସୁଖ ମନ୍ଦଭିଆ, ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ। ଶ୍ରୀ ଭୂପେନ୍ଦର ଯାଦବ, ପରିବେଶ ମନ୍ତ୍ରୀ। ଶ୍ରୀ ମହେନ୍ଦ୍ରନାଥ ପାଣ୍ଡେ,
ଭାରୀ ଶିଳ୍ପ ମନ୍ତ୍ରୀ।
ଶ୍ରୀ ପୁରୁଷୋତ୍ତମ ରୂପାଲା, ପ୍ରାଣୀ ଓ ମତ୍ସ୍ୟ ସମ୍ପଦ ମନ୍ତ୍ରୀ। ଜି କିଷାନ ରେଡ୍ଡି, ପର୍ଯ୍ୟଟନ ମନ୍ତ୍ରୀ। ଅନୁରାଗ ସିଂ ଠାକୁର, ସୂଚନା ଓ ପ୍ରସାରଣ ସହିତ କ୍ରୀଡ଼ା ମନ୍ତ୍ରୀ। ଧନ୍ୟବାଦ।